8 ଘଣ୍ଟାର କର୍ମ ନିର୍ଘଣ୍ଟକୁ 12 ଘଣ୍ଟା କରାଯିବା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି AIETUC। ଏନେଇ ସାରା ଦେଶରେ ପ୍ରତିବାଦ କରାଯାଇଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ଏହି ନିଷ୍ପତ୍ତିର ନିନ୍ଦା କରାଯାଇଛି। ଏହାଦ୍ୱାରା କର୍ମଚାରୀ ଛଟେଇ ହେବାର ଆଶଙ୍କା ରହିଛି। କେନ୍ଦ୍ର ସରକାର ଶ୍ରମ ଆଇନକୁ କର୍ପୋରେଟ୍ ସ୍ୱାର୍ଥରେ ପରିଣତ କରିବାକୁ ଚାହୁଁଥିବା ଅଭିଯୋଗ କରିଛନ୍ତି AIETUC ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା। ଏହାସହ ପ୍ରବାସୀ ଶ୍ରମିକଙ୍କ ଫେରିବା ସୁନିଶ୍ଚିତ କରିବାକୁ ଦାବି କରାଯାଇଛି। ଓଡ଼ିଶାକୁ ଆଗାମୀ ଦିନରେ 15ରୁ 20 ଲକ୍ଷ ପ୍ରବାସୀ ଶ୍ରମିକ ଫେରିବାର ସମ୍ଭାବନା ଥିବାବେଳେ ସେମାନଙ୍କ କର୍ମ ନିଯୁକ୍ତି ପାଇଁ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି। ହେଲେ ନୂଆ କର୍ମନିଯୁକ୍ତି ପାଇଁ ଚିନ୍ତା କରିବା ବଦଳରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଛଟେଇ କରିବା ପାଇଁ 8 ଘଣ୍ଟାରୁ 12 ଘଣ୍ଟା କାର୍ଯ୍ୟନିର୍ଘଣ୍ଟ କରାଯାଇଥିବା ଅଭିଯୋଗ କରିଛି AIETUC। ଏହି ନିଷ୍ପତ୍ତିର ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି କରାଯାଇଛି। ସେହିପରି ପ୍ରବାସୀ ଫେରନ୍ତା ଶ୍ରମିକ ଆଗାମୀ ଦିନରେ କିପରି ବଞ୍ଚିବେ, ସେଥିପାଇଁ ଚିନ୍ତା କରାଯାଉ ବୋଲି ଦାବି କରିଛନ୍ତି AIETUC Khordha ଜିଲ୍ଲା ସମ୍ପାଦକ ସୁର ଜେନା।
ଆଜି ସାରା ଭାରତବର୍ଷରେ AITUC ପକ୍ଷରୁ ଆମେ ପ୍ରତିବାଦ କରୁଛୁ, ବିରୋଧ କରୁଛୁ, ବିକ୍ଷୋଭ କରୁଛୁ। ନରେନ୍ଦ୍ର ମୋଦିଙ୍କର ସରକାର, ବିଜେପିର କେନ୍ଦ୍ରର ସରକାର, ସେ ଭାରତବର୍ଷର ଶ୍ରମ ଆଇନକୁ କର୍ପୋରେଟ୍ ସ୍ୱାର୍ଥରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। 8 ଘଣ୍ଟାର କର୍ମ ନିର୍ଘଣ୍ଟ ଥିଲା, ତାକୁ 12 ଘଣ୍ଟା କରିବା ପାଇଁ ଚାହୁଁଛନ୍ତି। ଓଡ଼ିଶାରେ ନବୀନ ବାବୁ, ନବୀନ ପଟ୍ଟନାୟକଙ୍କ ସରକାର ମୋଦିଙ୍କର ପଦାନୁସରଣ କରି 8 ଘଣ୍ଟାର କର୍ମ ନିର୍ଘଣ୍ଟକୁ ପରିବର୍ତ୍ତନ କରିଛନ୍ତି, 12 ଘଣ୍ଟାରେ ଆକୁ ପରିଣତ କରିଛନ୍ତି। 8 ଘଣ୍ଟାର କର୍ମ ନିର୍ଘଣ୍ଟକୁ 12 ଘଣ୍ଟାରେ ପରିଣତ କରିବା ଅର୍ଥ ସିଧାସଳଖ ଭାବେ ମାଲିକମାନେ ଶ୍ରମିକ କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ଛୁଟ ଦେବା। ସିଧାସଳଖ ଭାବରେ ସେମାନେ ଛଟେଇ କରିବେ। ଏବଂ ଆଜି ଭାରତବର୍ଷର କୋଭିଡ଼-19 ପରେ ଯେଉଁ ପରିସ୍ଥିତି ଉପୁଜିଛି, ଏ ପରିସ୍ଥିତିରେ ଓଡ଼ିଶା ଭଳି ରାଜ୍ୟକୁ ପାଖାପାଖି 15ରୁ 20 ଲକ୍ଷ ପ୍ରବାସୀ ଶ୍ରମିକ ଫେରିବାର ସମ୍ଭାବନା ରହିଛି। ଯେଉଁ ପ୍ରବାସୀ ଶ୍ରମିକମାନେ ଆସିବେ, ଆମେ ସେମାନଙ୍କୁ କେମିତି କର୍ମନିଯୁକ୍ତି ଦେବୁ, ସେମାନଙ୍କ ହାତକୁ କାମ ଦେବୁ, ଏ କଥା ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି।
ଆଜି ଯେତେବେଳେ ଲକଡାଉନ୍ ହେଇଛି, ଲକଡାଉନକୁ ମୁକାବିଲା କରିବା ପାଇଁ କେନ୍ଦ୍ର ରାଜ୍ୟ ସରକାର ଯେଉଁ ନୀତି ନେଉଛନ୍ତି, ଶ୍ରମିକ ମାରଣ ନୀତି। ଶ୍ରମିକମାନେ 8 ଘଣ୍ଟା କାମ କରୁଥିଲେ, ତାକୁ କମେଇ ବର୍ତ୍ତମାନ କରୁଛନ୍ତି 12 ଘଣ୍ଟା କାମ କରିବେ। ଇଏ ବର୍ତ୍ତମାନ କହୁଛନ୍ତି ଓଭର ଡ୍ୟୁଟି ଦେବେ, କେତେ ଦିନ ଦେବେ? ତେଣୁ ସେ ଶ୍ରମିକ ଛଟେଇ ହେବେ। ତେଣୁ ତାକୁ ଯେହେତୁ ଆମେ ତାକୁ ବିରୋଧ କରୁଛୁ ଏବଂ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନୀତି, ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ ଯେ ଆପଣମାନେ ଯେତେବେଳେ ଆଣିବାକୁ ଚାହିଁଲେ ସେତେବେଳେ ଆଣିଲେନି। ଲକଡାଉନ୍ ଆଣିଥାନ୍ତେ, ଲକଡାଉନ୍ ଉଠେଇଥାନ୍ତେ। ସେମାନେ ବାହାର ରାଜ୍ୟରେ ଥାଇକିରି ବି ଓଡ଼ିଶା ରାଜସ୍ୱ ବଢ଼ାଉଥିଲେ। ଆଜି ତ ସେମାନେ ଶରଣାର୍ଥୀ ନୁହନ୍ତି, ତାଙ୍କୁ ଅଣାଯାଉ। ଯେଉଁ ନିୟମ କାନୁନ କରାହେଇଛି ତାକୁ ଲୋକ ମାନିବେ, ଗ୍ରହଣ କରିବେ। ଏବଂ ତରବରିଆ ଭାବରେ କେନ୍ଦ୍ର ରାଜ୍ୟ ସରକାର ଏ ଯେଉଁ ଅବହେଳା କରୁଛି, ତା ବିରୁଦ୍ଧରେ AITUC ଆଜି ରାସ୍ତାକୁ ଓହ୍ଲାଉଛି, ପ୍ରୋଟେଷ୍ଟ କରୁଛି। ଏବଂ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁମାନଙ୍କୁ ଆଣୁଛନ୍ତି ବାହାର ରାଜ୍ୟରୁ, ତାଙ୍କୁ କିଭଳି ଭାବରେ ରଖାଯିବ, କିଭଳି ଭାବରେ ସୁବିଧା କରାହେବ? ଆମେ ଯଦି ଭିତ୍ତିଭୂମି ତିଆରି କରିବାନି ଓଡ଼ିଶାରେ, ଯେଉଁମାନେ କଳକାରଖାନାରେ କାମ କରୁଥିଲେ, ବାହାର ରାଜ୍ୟରେ କଳକାରଖାନା କାମ କରୁଥିଲେ, ଆଜି ତ ଆମ ରାଜ୍ୟରେ କଳକାରଖାନା ନାହିଁ, ଏମାନେ କେମିତି ବଞ୍ଚିବେ? ତା ପାଇଁ ନିର୍ଦ୍ଦିଷ୍ଟ ଚିନ୍ତାଧାରା କରିବା ଦରକାର ଅଛି।